ନମସ୍କାର, ମୁଁ ଜ୍ଞାନରଞ୍ଜନ। ଗତ ବର୍ଷ ଓଡ଼ିଶାର ଅନେକ ଗୁଡ଼ିଏ ମହାବିଦ୍ୟାଳୟକୁ ବୁଲା ଯାଇଥିଲା। ପାଖାପାଖି 1200ରୁ 1300 ଭଳି ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଆମର ସମ୍ବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ମୁଖ୍ୟ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଥିବା ଉଠ ଓଡ଼ିଆ ଅଭିଯାନ ତରଫରୁ କରାଯାଇଥିଲା ଏବଂ ସେଇ 1200 1300 ଛାତ୍ରଛାତ୍ରୀମାନଙ୍କୁ ମଧ୍ୟରୁ ପ୍ରାୟ 50ରୁ 60 ଜଣଙ୍କୁ ନେଇକି ଗୋଟେ 3 ଦିନିଆ ୱାର୍କସପ୍ ବା କର୍ମଶାଳା ପ୍ରସ୍ତୁତ ହୋଇଥିଲା ଏବଂ ସେହି କର୍ମଶାଳାର ଶେଷ ଦିନରେ ସେହି ଛାତ୍ରଛାତ୍ରୀମାନଙ୍କୁ ନେଇ ସେଇମାନଙ୍କ ଦ୍ୱାରା ଆମେ ଏକ ନାଟକ ପରିବେଷଣ କରିଥିଲୁ। ଏହି ନାଟକଟି ମୁଖ୍ୟ ଭାବରେ ଆପଣଙ୍କ ଆଗରେ ଚାଲିଛି ଯେଉଁଟା, ଏବଂ ଅନୁରୋଧ, ଏଇଟା ଟିକେ ଲମ୍ବା ଅଛି, ଏଟାକୁ ଦେଖିବାକୁ ଅନୁରୋଧ କରିବି। ସାମ୍ପ୍ରତିକ ସାମାଜିକ ପରିସ୍ଥିତି ବା ସାମାଜିକ ବ୍ୟବସ୍ଥାକୁ ଲକ୍ଷ୍ୟ କରିକି ଏ ନାଟକଟି, ଏବଂ ଏ ନାଟକର କଥା ହେଉଛି ଯେ ଏଥିରେ କୌଣସି ବି ଚରିତ୍ର କଥା କହିନାହାନ୍ତି, କେବଳ ଅଙ୍ଗଭଙ୍ଗୀ ମାଧ୍ୟମରେ ନାଟକଟି ପରିବେଷଣ କରାଯାଇଛି। ଅନୁରୋଧ, ଶେଷ ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରିବେ ଏବଂ ମୁଁ ନିଶ୍ଚିନ୍ତ ଭାବରେ ଏହି ନାଟକର ଶେଷରେ କେବଳ ଏ ନାଟକର ନାଁଟିକୁ ହିଁ କହିବି ଏବଂ ଏ ନାଟକର ଅନ୍ତର୍ନିହିତ ସମ୍ବାଦ ବା ଯେଉଁଠି ଯେଉଁ ଉଦ୍ଦେଶ୍ୟରେ ଏଇଟା କରାଯାଉଛି ସେଇଟାକୁ ଆପଣଙ୍କ ଉପରେ ଛାଡ଼ିଦେବି, ଯେଉଁଟା ଆପଣମାନେ ମତାମତରେ ଜଣାଇବେ। ତେଣୁକରି ଆପଣ ପ୍ରଥମେ ଦେଖି ସାରନ୍ତୁ ଏଇଟା। ଭିଡ଼ିଓର ଶେଷରେ ମୁଁ ଏ ନାଟକର ନାଁଟା କେବଳ ଆପଣଙ୍କୁ କହିବି। ଧନ୍ୟବାଦ।
ଆଶା ଆପଣମାନେ ଏପର୍ଯ୍ୟନ୍ତ ଯାଏ ନାଟକର ମଜା ନେଉଛନ୍ତି ଏବଂ ହୁଏତ ଆପଣମାନଙ୍କ ମନରେ ସେ ଯେଉଁ ଦୃଶ୍ୟ ବା ଅଭିନୟକୁ ଦେଖି କିଛି କିଛି କଥା ଚାଲୁଥାଇପାରେ। ତଥାପି କହି ରଖିବା ପାଇଁ ଚାହୁଁଛି, ଏ ନାଟକର ନାଁ ଆମେ ଦେଇଥିଲୁ ସମାଜ ନାଟକ ଏବଂ ଏ ସମ୍ପୂର୍ଣ୍ଣ ଅଭିନୟ ବା ସମ୍ପୂର୍ଣ୍ଣ ତଥ୍ୟ ଏକ ସମାଜ ଆଧାରିତ। ଏବଂ କେବଳ କହିଦେବା ପାଇଁ ଚାହିଁବି ଯେ ସମାଜ ଶୋଇଛି ଏବଂ ତାକୁ ଉଠେଇବାର ଦାୟିତ୍ୱ ଏବଂ ତାର ଉଠେଇବାର କର୍ତ୍ତବ୍ୟ ଉପରେ ଏ ନାଟକ। ତେଣୁକରି ସେଇ ଦୃଷ୍ଟିଭଙ୍ଗୀରେ ଆପଣ ଏହାକୁ ବିଚାର କରିପାରିବେ ଯେ ଗୋଟେ ସମାଜ ଶୋଇଛି ଏବଂ ଅନ୍ୟପକ୍ଷରେ ଆପଣଙ୍କ ଉପରେ ଛାଡ଼ୁଛି, ଆପଣମାନେ କ'ଣ ବୁଝିଲେ ତାକୁ ମତାମତ ମାଧ୍ୟମରେ ଜଣାଇବେ। କିନ୍ତୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଏ ମହାବିଦ୍ୟାଳୟମାନଙ୍କରେ ପଢ଼ୁଥିବା ପିଲାମାନେ ଯେଉଁମାନେ ପାଠ ଏବଂ ବିଭିନ୍ନ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଏଇଭଳି ସାମ୍ବେଦନିକ ପ୍ରଶ୍ନ ଚିହ୍ନ ବା ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ସେମାନେ କେଉଁଭଳି ଭାବରେ ନିଖୁଣ ଅଭିନୟ କରିପାରୁଛନ୍ତି ଏବଂ ସମାଜକୁ କେତେ ପାଖରୁ ସେମାନେ ବୁଝିଛନ୍ତି ଏବଂ ସେଇଭଳି ଏକ ନାଟକ। ଆଶା ସମସ୍ତେ ଏହାକୁ ଉପଭୋଗ କରିଥିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।